ସକାଳୁ ଆଜି ଉଠିକି ମୁଁ ମୋ ଠାକୁର ପୂଜା କାମ ସବୁ ସାରି ଦେଇଛି ଆଉ ଭଗବାନଙ୍କୁ ଭୋଗ ଦେଇ ପୂଜା କରି ମୁଁ ବାହାରି ପଡ଼ିଲି ମେଡ଼ିକାଲ। ହସ୍ପିଟାଲରେ ପହଞ୍ଚିଗଲି ଯାଇକି, ଯେହେତୁ ଆଜି ବହୁତ ଲେଟ୍ ବି ହେଇଗଲାଣି, 8ଟା ପରେ ହେଇଗଲାଣି। ଆଉ ପହଞ୍ଚିଲା ବେଳକୁ ଆମର ସବୁ ଏବେ କଲର୍, ମାନେ କାନ୍ଥ ହସ୍ପିଟାଲ କଲର୍ ସବୁ ଚେଞ୍ଜିଂ ଚାଲିଛି। ଏବେ ସବୁ ସରକାରୀ ଅଫିସ୍ ମାନଙ୍କରେ ବି ନବୀନ ବାବୁଙ୍କ କଲର୍ ଗ୍ରୀନ୍ କଲର୍ ସବୁ ଚାଲିଛି, ନ୍ୟୁ ମଡୁଲେସନ୍ ଚାଲିଛି। ତ ତାପରେ ଆଜି ଯେହେତୁ 9 ତାରିଖ, ସବୁ ଆମର ପ୍ରେଗନେଣ୍ଟ ମଦର ମାନେ ଆସିବେ। ଆପଣମାନେ ଭାବୁଥିବେ ଆଜି ତ 9 ତାରିଖ ନୁହେଁ। ଆଜ୍ଞା, ଆପଣ ଠିକ୍ ଭାବିଛନ୍ତି, ଆଜି 9 ତାରିଖ ନୁହେଁ। କିନ୍ତୁ ଯେହେତୁ ଏବେ ମୁଁ ଭିଡ଼ିଓ କରିପାରୁନି, ଟିକେ ବ୍ୟସ୍ତ ରହୁଛି ଅଫିସ୍ କାମରେ, ତ ସେଇଥିପାଇଁ ଏଇ ଭିଡ଼ିଓରେ ମୁଁ କିଛି ଓଲ୍ଡ ଭିଡ଼ିଓ ବି ଆଡ଼୍ କରିଛି, ଯେଉଁଟାକି ଭାବିଲି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନେ ଭିଡ଼ିଓ ଦେଖୁଥିବେ, ତା ଭିଡ଼ିଓ ମାଧ୍ୟମରେ କିଛି ଆୱାରନେସ୍ ହେଇପାରିବେ, କ'ଣ କ'ଣ ସବୁ ଚାଲିଛି ହସ୍ପିଟାଲରେ, କ'ଣ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ବି ମିଳୁଛି। ତ ଆଜି 9 ତାରିଖ ମାନେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ମାତୃତ୍ୱ ଯୋଜନା, ସୁରକ୍ଷିତ ମାତୃତ୍ୱ ଯୋଜନା।
ବିସ୍କିଟ ଗୋଟେ ପୁରା, ଅମୁଲ କୁଲ ଗୋଟେ ପୁରା, କ୍ଷୀର ଗୋଟେ ପୁରା।
ଏଇଥିରେ ଆମର କ'ଣ ହୁଏ ନା, ସବୁ ପ୍ରେଗନେଣ୍ଟ ମଦର ଯେଉଁମାନେ ଅଛନ୍ତି, ଗର୍ଭବତୀ ମହିଳା, ସେମାନେ ହସ୍ପିଟାଲକୁ ଆସନ୍ତି ପ୍ରତ୍ୟେକ ମାସ 9 ତାରିଖ।
କ୍ଷୀର ପ୍ୟାକେଟ ଗୋଟେ। ଆଉ କେକ୍ ଅଛି କି ଦେଖିଲ?
ହସ୍ପିଟାଲ ଆସିବେ, ସେମାନଙ୍କର ହେଲ୍ଥ ଚେକଅପ୍ କରାଯିବ ସବୁ ପ୍ରକାରର। ତ ତାପରେ ତାଙ୍କୁ ସବୁ ଡାଏଟ୍ ଦିଆଯିବ। ଆମେ ଡାଏଟ୍ରେ ଦେଉଛୁ କ୍ଷୀର, କଦଳୀ, ବିସ୍କିଟ୍, ବ୍ରେଡ଼୍ ଆଉ ଅମୁଲ କୁଲ। ଆଉ କେଉଁ କେଉଁ ହସ୍ପିଟାଲରେ ସବୁ ଫ୍ରୁଟ୍ସ ବଗେରା ସବୁ ଦିଅନ୍ତି। ତାଙ୍କ ହେଲ୍ଥ ହେଲ୍ଦି ଗୋଟେ ଡାଏଟ୍ ତାଙ୍କୁ ଦିଆଯିବ। ହେଲ୍ଦି ଡାଏଟ୍ରେ ଆପଣ ଯେକୌଣସି ଜିନିଷ ବି ଆପଣ ଆଡ଼୍ କରିପାରିବେ। ତ ଆମର ଏଇସବୁ ହିଁ ଦିଆଯାଉଛି। ଆପଣମାନେ ଦେଖୁଥିବେ କେତେ ଭିଡ଼। ତ ସମସ୍ତଙ୍କର ନାଁ ରେଜିଷ୍ଟ୍ରେସନ୍ କରାଯାଏ, ସମସ୍ତଙ୍କୁ ଗାଇନୋକୋଲୋଜିଷ୍ଟ ଚେକଅପ୍ କରାଯାଏ, ତାପରେ ଡାଏଟ୍ ଦେଇକି ତାଙ୍କୁ ବିଦା କରାଯାଏ। ତ ତାପରେ ଘରକୁ ପଳେଇ ଆସିଥିଲି, ଯେହେତୁ ଶାଶୁ ଅଛନ୍ତି ପାଖରେ, ବୋଉ ବି ଅଛି। ଘରେ ବସିବେ ସେମାନେ ବହୁତ ବି ବୋରିଂ ହେଇଯାଉଛନ୍ତି। ତାଙ୍କୁ ଟିକେ ନେଇଯାଇଥିଲି ଆଜି ପାର୍କ ବୁଲିବା ପାଇଁ। ପାଖରେ ଅଛି ଗୋଟେ ବୁଦ୍ଧ ପାର୍କ। ଦେଖନ୍ତୁ, ମାଛମାନେ କେତେ ସବୁ ଉପରେ ବୁଲୁଛନ୍ତି। ଯେହେତୁ ଟିକେ ଖରା ହେଉଛି, ଶୀତରେ ସବୁ ଥଣ୍ଡା ଲାଗୁଛି, ଉପରେ ଟିକେ ସୂର୍ଯ୍ୟକିରଣ ପଡ଼ିଲା ବେଳକୁ ସେମାନେ ବାହାରେ ଆସି ବୁଲୁଛନ୍ତି। ଏପଟେ କଇଁଛ ମାନେ ବୁଲୁଛନ୍ତି, ଭାରି ବଢ଼ିଆ ଲାଗିଲା। ଏତେ ଦିନ ପରେ ସେ ଉପରେ ମାଛ ଗୁଡ଼ା ଖେଳୁଛନ୍ତି ନା, ସବୁ ପ୍ରକାର କଲର୍ କଲର୍ ସବୁ ମାଛ ଦେଖି ଭାରି ଖୁସି ଲାଗିଲା। ତାପରେ ଯେହେତୁ ବି ଶୀତ ଦିନ, ସବୁଆଡ଼େ ଫ୍ଲାୱାର ଏକ୍ଜିବିସନ୍ ଚାଲିଛି। କେତେ ସୁନ୍ଦର ସୁନ୍ଦର ସବୁ ଫୁଲର ସବୁ ଗାର୍ଡ଼େନ୍ ସବୁ ହେଇଛି, ଭାରି ବଢ଼ିଆ ଲାଗିଲା ଦେଖିକି। ଏପଟେ ଆମେ ବୁଲୁ ବୁଲୁ ନଜର ପଡ଼ିଲା, ଗୋଟେ ଆନାଉନ୍ସମେଣ୍ଟ ହେଉଥିଲା।
टेंशन में।
ଯିବା ଦେଖିବେ ଆସ।
कटक अभी आगे बढ़ते हुए बालेश्वर के प्लेयर कैप्टन को और ये नाइस गोल कीपिंग लॉक कर देते हुए जर्सी नंबर 7 बालेश्वर के आगे बढ़ते हुए, क्या ये गोल होगा? और nice defending by Cuttack, foul. Baleshwar jersey number 6 foul. Cuttack.
ତ ସନ୍ଧ୍ୟାରେ ଆମେ ଟିକେ ପଳେଇ ଆସିଲୁ ଇସ୍କନ ମନ୍ଦିର ବୁଲିବା ପାଇଁ ସମସ୍ତେ ମିଶିକି। ମାଆଙ୍କର ବହୁତ ଇଚ୍ଛା ଥିଲା, ସେ କେବେ ଇସ୍କନ ମନ୍ଦିର ଯାଇନଥିଲେ, ତାଙ୍କର ଭାରି ଇଚ୍ଛା ଥିଲା ଇସ୍କନ ମନ୍ଦିର ବୁଲିବା ପାଇଁ। ତ ସନ୍ଧ୍ୟାରେ ଭାବିଲୁ ତାଙ୍କୁ ନେଇଗଲେ ସେ ଆଳତି ବି ଆମେ ଦେଖିପାରିବୁ ଓ ସନ୍ଧ୍ୟାର ଭଜନ କୀର୍ତ୍ତନର ବି ଆମେ ଆନନ୍ଦ ନେଇପାରିବୁ। ତ ପହଞ୍ଚି ଯାଇଥିଲୁ ଆମେ ସମସ୍ତେ ଯାଇକି 7ଟା ବେଳେ ଇସ୍କନ ମନ୍ଦିରରେ। ପହଞ୍ଚିଲା ପରେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଇସ୍କନ ମନ୍ଦିର ସବୁବେଳ ପାଇଁ ତ ଭିଡ଼ ଥାଏ ଆଉ 8ଟା ବେଳେ ତ ବନ୍ଦ ହେଇଯିବ। ତ ତା ପୂର୍ବରୁ ଆମେ ଯାଇ ପହଞ୍ଚି ଯାଇଥିଲୁ। ସେତେବେଳେ ବି ଭଜନ କୀର୍ତ୍ତନ ସବୁ ଚାଲୁଥିଲା, ସମସ୍ତେ ପୁରା ଭଜନରେ ପୁରା ମଜି ଯାଇଥିଲେ। ବହୁତ ଭଲ ଭାବରେ ଠାକୁରଙ୍କ ପାଖକୁ ଯାଇକି ତାଙ୍କୁ ଦର୍ଶନ କରିଥିଲୁ, ବହୁତ ସୁନ୍ଦର ଲାଗିଲା। ଆଉ ସନ୍ଧ୍ୟା ଦର୍ଶନର ମଜା କିଛି ଅଲଗା ଥାଏ। ଯେକୌଣସି ମନ୍ଦିର ବି ଯାଆନ୍ତୁ, ସନ୍ଧ୍ୟାର ଆଳତି, ଭଜନ କୀର୍ତ୍ତନ ସହିତ ମନ୍ଦିରର ମାହୋଲ ପୁରା ବହୁତ ବଢ଼ିଆ ଥାଏ।
ବହୁତ ଭଲ ଭାବରେ ଦର୍ଶନ କଲା। ଦର୍ଶନ କରିସାରିଲା ପରେ ମାଆଙ୍କୁ ଟିକେ ନେଇ ଆସିଲେ ଏପଟେ ସବୁ ବୁଲିବା ପାଇଁ, ଯେଉଁଠି ଆମର ସବୁ ବହି, ଭାଗବତ ଗୀତା, ସବୁ ପ୍ରକାରର ବହି, ବୁକ୍ ଷ୍ଟୋର୍ କହିବାକୁ ଗଲେ ବୁକ୍ ଷ୍ଟୋର୍, ଆଉ ବାକି ସବୁ ଭଗବାନଙ୍କର ସବୁ ସରଞ୍ଜାମ ଜିନିଷ, ସବୁ ପୂଜା ଷ୍ଟୋର୍, ସେଠିକି ସବୁ ବୁଲିବାକୁ ନେଇ ଆସିଥିଲି। ଆଉ ମୋର ଗୋଟେ ପିତ୍ତଳ ଗଡ଼ୁ ଆଣିବାର ଥିଲା। ଏପଟେ ମା ବି କିଛି ବହି ଦେଖୁଛନ୍ତି ଆଣିବେ ବୋଲି, ଭାଗବତ ଗୀତା ଆଉ ସେଇ ସବୁ ପ୍ରକାରର ବହି ଯିଏ ଯେଉଁଠି ଠାକୁରଙ୍କର ସବୁ ମିଳିଯାଏ। ଆଉ ତାପରେ ଏଇଠି ପ୍ରସାଦ ବି କିଛି ଆଣିଥିଲୁ। ଭଲ ଲାଗିଲା ସେଠି ପ୍ରସାଦ ଦେଖିକି ଭାରି। କିଛିଟା ପ୍ରସାଦ ନଥିଲା ଯେଉଁଟା ମୁଁ ଚାହୁଁ ଖୋଜୁଥିଲି ଯେଉଁ ପ୍ରସାଦ, ଆଉ ବାକି ଯେଉଁଟା ମିଳିଲା ତାକୁ ନେଇ ଘରକୁ ପଳେଇ ଆସିଥିଲି। ମୁଁ ଆଣିଥିଲି ପ୍ରସାଦରେ, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଣିଥିଲି। ନଡ଼ିଆ ଲଡ଼ୁ ଆଣିଥିଲି ଦୁଇଟା, ଆଉ ଆମର ଆଣିଥିଲି ମୋଦକ, ଆଉ ସେଟାକୁ କ'ଣ କୁହନ୍ତି, ଗୁଜିଆ, ଦୁଇଟା ଗୁଜିଆ ଆଉ ତା ସହିତ ମୋଦକ ବି ଆଣିଥିଲି। ଆକ୍ଚୁଆଲି ମୋଦକଟା ମୁଁ କେବେ ଖାଇନଥିଲି। ପ୍ରାୟ ୟୁଟ୍ୟୁବରେ ସବୁବେଳେ ଦେଖେ ମୋଦକ ତିଆରିଟା। ସେଟା କହିଲେ ମୋଦକ ନାଇଁ ଦୁଇଟା ଦେଖେ, ଭାରି ସୁନ୍ଦର ଦେଖାଯାଏ ତାର ଷ୍ଟ୍ରକ୍ଚରଟା, ଆଉ ବହୁତ ଟେଷ୍ଟି ବି ଥିଲା। ସମସ୍ତେ ବାଣ୍ଟିକୁ ନେଇ ଖାଇଲୁ, ବହୁତ ଭଲ ଲାଗିଲା। ଆଉ ଗୁଜିଆଟା ବି ବହୁତ ବଢ଼ିଆ ହେଇଥିଲା। ଭୋଗ ଖାଇସାରିଲୁ। ଖାଇସାରିଲା ପରେ ଆଜିର ରାତ୍ରିର ଡିନରରେ ଭାବିଲୁ କିଛି ଗୋଟେ ନ୍ୟୁ ଆଇଟମ୍ କରିବୁ। ମା ଯେହେତୁ ଗାଁରେ ଲଗାଇଛି ଆମର ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଆଣିଥିଲେ, ତାକୁ ପନିର ଥିଲା ଆମ ପାଖରେ, ସେ ଭାବିଲୁ ପାଳଙ୍ଗ ପନିର କରିବା। ନୂଆ ରେସିପି ଜାଣିନଥିଲି, ୟୁଟ୍ୟୁବରୁ ଦେଖି ଦେଖି କରୁଛୁ। ଆର ଫୁଲ୍ ରେସିପିଟା ମୁଁ କେବେ ସେୟାର କରିବି। ତ ବନିଗଲା ଆମର ପାଲକ ପନିର, ବହୁତ ହି ଟେଷ୍ଟି ହେଇଥିଲା। ତା ସହିତ ରୁଟି, ପାଲକ ପନିର, ସମସ୍ତେ ବସିଗଲୁ ଖାଇବା ପାଇଁକା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଭିଡ଼ିଓଟି ଭଲ